ଏବର୍ଷ କଳାହାଣ୍ଡି ଜିଲ୍ଲାରେ ପ୍ରହସନ ପାଲଟିଛି ଧାନ କିଣା। ଆରମ୍ଭ ହୋଇଛି ଖରିଫ ଧାନ କିଣା, ମାତ୍ର ଆସିଲେନି ମିଲର୍ସ କି ଆସିଲାନି ଚାଷୀଙ୍କ ଧାନ। ଗୋଲାମୁଣ୍ଡା ବ୍ଲକ ଘୋଟିଆ ମଣ୍ଡିରୁ ଦେଖିବା ଏ ରିପୋର୍ଟ।
ଚଳିତ 2025-26 ଖରିଫ ଋତୁ ପାଇଁ ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। ଗୋଲାମୁଣ୍ଡା ବ୍ଲକ ଘୋଟିଆ ବଜାର ପ୍ରାଙ୍ଗଣରେ ଜିଲ୍ଲା ଯୋଗାଣ ଅଧିକାରୀ ଓ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଛି। ହେଲେ ଟୋକନ ଆସିନଥିବା ଓ ଗତ ବର୍ଷର ବସ୍ତା ପାଇନଥିବାରୁ ଧାନ ଆଣିନଥିବା କହିଛନ୍ତି ଚାଷୀ।
ମୋର 46 କୁଇଣ୍ଟାଲ ଆସିଛେ, କିନ୍ତୁ ଗତ ବର୍ଷର ମୋର ବସ୍ତା ବି ଆଜି ତକ ମୁଇଁ ନାଇଁ ପାଇପାରବାର୍। ଆଜି ଡେଟ୍ ନେ ମୋର 29 ତାରିଖ, ଆଜି ଡେଟ୍ ନେ ମୋର ଟୋକନ ଆସିଛି, ବସ୍ତା ବିଲକୁଲ ନାଇଁ ମିଲବାର। ଗତ ବର୍ଷଟା ମୋର ନାଇଁ ମିଲବାର।
ଆଜକେ ଟୋକନ ଆସିଲା ନା, ମୋର ହେଇଛି ଆଜ୍ଞା 36 କୁଇଣ୍ଟାଲ। ତ ବୋରା ଦେଲେ ତ ଧାନ ଆସିବା ଆଜ୍ଞା। ଘରେ ସବୁ ଗଦେଇଛୁ ଆରୁ ତାପରେ ବୋରା ଆସିଲେ ଯାଇକରି ଭରି କରି ଆନମୁ।
ବର୍ତ୍ତମାନ 60%ରୁ ଉର୍ଦ୍ଧ୍ୱ ଧାନ ଅମଳ ହୋଇସାରିଛି। ମଣ୍ଡିର ବିଳମ୍ବ ଯୋଗୁଁ ଅନେକ ଚାଷୀଙ୍କ ଧାନ ପଡ଼ୋଶୀ ଛତିଶଗଡ଼କୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି। ଅନେକ ଚାଷୀଙ୍କ ଟୋକନ ଆସିନାହିଁ। ଗୋଟିଏ ପଟେ ପ୍ରଶାସନର ମଣ୍ଡି ଖୋଲିବା, ଅନ୍ୟପଟେ ବସ୍ତା ସମସ୍ୟା ଯୋଗୁଁ ଚାଷୀ ସମସ୍ୟାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ଗତବର୍ଷ ଜିଲ୍ଲାରେ 223ଟି ଧାନ କ୍ରୟ କେନ୍ଦ୍ର ଖୋଲାଯାଇଛି। ଏ ବର୍ଷ ଆହୁରି 6ଟି କେନ୍ଦ୍ର ବୃଦ୍ଧି ସହିତ ସରକାରଙ୍କ ତରଫରୁ 36,58,000 କ୍ୱିଣ୍ଟାଲ ଟାର୍ଗେଟ ଆସିଛି। ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ଟୋକନ ଦିଆଯିବ ଓ ମିଲର ଟ୍ୟାଗ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଆମେ ନାଇଁ ପାଇବାର, ଚାଷୀମାନେ ସବୁ ହଇରାଣ ହରକତ ହଉଛୁ। ନେକ୍ସଟ ଇୟର ଆମର ଯେନ୍ ଏଜେଣ୍ଟ ଥିଲେ, ସେ ବର୍ତ୍ତମାନ ଖରାପ ହେଇଗଲେ। ଖରାପ ହେଲା ପରେ ବସ୍ତାଟାର ଆମର କିଛି ସ୍ଥିତି ଗତି ନାଇଁ ନା। ଆରୁ 25 ଟଙ୍କା 30 ଟଙ୍କା ଧରିକରି ଆମେ ଆଜ୍ଞା ବସ୍ତା କିଣିକରି ଆମେ ଦଉଛୁ, କିନ୍ତୁ ବସ୍ତା ଆମେ କୌଣସି ବର୍ଷ ବି ଆମେ ନାଇଁ ପାଇପାରବାର୍। ଏଥିର୍ଲାଗି ଗୋଟେ ନିହାତି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକେ ବସ୍ତା ଇମିଡ଼ିଏଟ୍ ଦିଆଯାଉ।
ଆମର ଏଇଟା ଗୋଲାମୁଣ୍ଡା ବ୍ଲକର ଯେଉଁ ଘୋଟିଆ ମଣ୍ଡି, ଆଜି ଆମର ଜିଲ୍ଲାସ୍ତରୀୟ ଧାନ କିଣାର ଯେଉଁ ଓପନିଂ ଆଜି ହେଲା। ଆଗରୁ ଆମର 223ଟା ପିପିସି ମାନେ ଫଙ୍କସନ୍ କରୁଥିଲା। 6ରୁ 7 ପିପିସି ଆମର ଅଧିକା ହେବାକୁ ଅଛି, ଫଙ୍କସନ୍ ହେବାକୁ ଅଛି। ତାପରେ ଆମର ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସରକାରଙ୍କ ତରଫରୁ ଆମର 36,58,000 କୁଇଣ୍ଟାଲର ଟାର୍ଗେଟ୍ ଆସିଛି। ତାପରେ ଆମର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲେ ପର୍ଯ୍ୟାୟକ୍ରମେ ଯେତେବେଳେ ଆମର ଅଧିକା ଟୋକନ ଆସିବ, ଆମ ତରଫରୁ ସରକାରଙ୍କ ପାଖରେ ଅଧିକା ଦେବା ପାଇଁ ଯିବ, ଲେଟର ଯିବ। ଆମର ପର୍ଯ୍ୟାୟକ୍ରମେ ଟୋକନ ସବୁ ଆସିଯିବ, କାରଣ ଯେଉଁମାନେ ଯେହେତୁ ଟୋକନର ଭ୍ୟାଲିଡିଟି ମାସେ ରହିଛି, ଏକାବେଳେ ତ ସବୁ ଟୋକନ ଛଡ଼ାଯିବନି। ତେଣୁ ପର୍ଯ୍ୟାୟକ୍ରମେ ସବୁ ଚାଷୀମାନଙ୍କୁ ଟୋକନ ଆସିଯିବ।
ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।